ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଶୀତ ପୁରା ଜବର ହେଉଛି, ସେଥିରେ ବି ଗାଧେଇ ଯାଉଛି, ଗଡ଼ିଆକୁ ଯାଉଛି। ଗଡ଼ିଆରେ ପୁରା ଥଣ୍ଡା ଥଣ୍ଡା ପାଣି, ବୁଡ଼ିବ। ହାତ ଗୁଡ଼ା ବରଫ ହେଇଗଲାଣି, ଶୀତ ପ୍ରବଳ। କୁହୁଡ଼ି ହେଲା ଟିକେ ଟିକେ, କୁହୁଡ଼ି ଏତେ ହେଉନି, ଅଳ୍ପ ଅଳ୍ପ କୁହୁଡ଼ି ଅଛି। ମୋ ମା ଆଗରେ ଗାଧେଇ ପଡ଼ିଲେ, ମୁଁ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଡର ମାଡ଼ୁଛି, ଦିନ ହେଲା ତଥାପି ମୋତେ ଡର ମାଡ଼ୁଛି ଲୋ। ଗଛ ପତ୍ର କିଏ ଖଟ ଖଟ କଲା ବେଳକୁ ଡର ମାଡ଼ୁଛି। ମା ହେରିକା ଗାଧେଇଲେଣି ଯାଇ ଗଡ଼ିଆରେ। ଗଡ଼ିଆ ହେଇ କି ଶୀତ ଲୋ। ତୁ ବାଲ୍ଟି ନେଇ ଆଇଛୁ? ବାଲ୍ଟି ନେଇ ଆଇଛୁ? ମୁଁ ଖୋଜୁଥିଲି।
ମୁଁ ଆଗେ ଗାଧେଇକି ଉପରକୁ ଉଠି ଆସିଲି। ମା ତାର ଡ୍ରେସ୍ ପଟା ସବୁ ହକାଳୁଛି, ମୁଁ ଜମା ହକାଳେ ନା, ଦେଇ ନହେଲେ ହକାଳେ। ଦେଇ ଆଜି ଯାଇନଥିଲା ତ ମା ତାର ଧୋଉଛି। ମୁଁ ଉପରକୁ ପଳେଇ ଯାଇଥିଲି, ଉପରେ ଠିଆ ହେଇଛି। ଆଉ ଆମ ଡୋନୁ ଏପଟରେ ବସ୍ରେ ବସିଛି, ସ୍କୁଲ ବସ୍ରେ। ସେ ବି ସ୍କୁଲ ଗଲାଣି। ସେଠି ଯେଉଁ ଗାଡ଼ି ଥୁଆ ହେଇଛି। ଶୀତ ତ ପ୍ରବଳ ହେଉଥିଲା। ଚାଲ ଘରକୁ ଏବେ ଯିବା, ଘରେ ଦେଖିବା କ'ଣ କରୁଛନ୍ତି ସମସ୍ତେ।
କୁଆଡ଼େ କୁଆଡ଼େ? ହାଟ୍, ମାଡ଼ ଖାଇବୁ, ମାଡ଼ ଖାଇବୁ। କରିଦେଲା। ଠାକୁର ପୂଜା କରିବାକୁ ଫୁଲ, ଶୀତ ଦିନ ଫୁଲ ଫୁଟୁନି ଜମାରୁ। ଶୀତ ପ୍ରବଳ ହେଉଛି ତ ସେଥିଲାଗି ଫୁଲ ବି ନାହିଁ, ଅଳ୍ପ ଫୁଲ, ସେଇଆ ପୂଜା କରିଦେବା। ଆଉ ଠାକୁର ପୂଜା ସରେଇକି ଆସିଲି। କଲେଜ ବାହାରିବି, ଆଜି ହେଉଛି ଲାଷ୍ଟ ଏକ୍ଜାମ୍। ତ ମୁଁ ଯାଇ ବାହାରିନି, ରେଡ଼ି ହେବି, ଡ୍ରେସ୍ ପିନ୍ଧିବି ଯାଉଛି। ବାହାରି ସାରେ ତାପରେ ଦେଖା। ଚାହା ସହିତ ବାସି ରୁଟି ଖାଇକିନା ଯିବି କଲେଜ।
ନାହିଁ ଆଉ କିଛି ଖାଇବାକୁ, ରୁଟି ସହିତ ଚାହା ବୁଲେଇ ଖାଇ ଦେଇଯିବା।
ମୁଁ ବାହାରି ସାରିଲିଣି ପୁରା କଲେଜ ରେଡ଼ି। ଛୁଆ ବି ଆଇଲେଣି ପାଠ ପଢ଼ିବାକୁ। ଲେଟ୍ ହେଲା, ଆଇଲୁ ଆଇଲୁ, ସାଇକେଲରେ ଯିବା। ସେ ସବୁବେଳେ ଆଉଛି, ମୁଁ ଖାଇବା।
ମୋର ସବୁବେଳେ ଲେଟ୍ ହୁଏ ଖାଇଲା ବେଳେ। ସିଏ ଆସିଲେ 5 କିଲୋମିଟର ବାଟ ଆସି ସାରି ଆମ ଘରେ ପହଞ୍ଚିଲା, ହେଲେ ମୋର ଏପର୍ଯ୍ୟନ୍ତ ଖାଇବା ବି ସରିନି। ତ ସେଥିଲାଗି ଜଲ୍ଦି ଜଲ୍ଦି ଖାଉଛି, ଲେଟ୍ ହେଇଯିବ ନହେଲେ ବସ୍ ପଳେଇବ। ତ ଆମେ ସେଥିଲାଗି ଜଲ୍ଦି ଜଲ୍ଦି ବାହାରିଥିଲୁ। ତ ଆମେ ସାଇକେଲରେ ଯାଇଥାନ୍ତୁ, ହେଲେ ଭାଇ ଆସିଲେ ଆମ ଘର କତିକି, ସେ କୋରୁଆ ଯିବେ, ତ ଆମକୁ ଅଧା ବାଟ ଯାଇ ନେଇଗଲେ।
ଆମେ ଟିକେ ଠିଆ ହେଇଛୁ, ଭାଇ ଯାଇଛନ୍ତି ସିଆଡ଼େ, ସିଆଡ଼ୁ କ'ଣ ଆଣିବାକୁ ଯାଇଛନ୍ତି, ଆମେ ଠିଆ ହେଇଛୁ ଟିକେ। ଶୀତ ପୁରା ସାଂଘାତିକ। ପିଲାଟା ଏତେ ପାଠୁଆ, ରାସ୍ତାରେ ଠିଆ ହେଇ ପାଠ ପଢୁଛି, ରୋଡ଼ରେ ଠିଆ ହେଇ ପାଠ ପଢ଼ିଲାଣି। ଏକ୍ଜାମ୍ ଦବ ଯାଇକି ଆଉ ପୁରା ପାସ୍ ହବ, ଆଜି ଟପର ହବ।
ଖାଇବାକୁ ଭାଇ ରଖିଲେ, ଆମେ ଟିକେ ଦହିବରା ଖାଇବୁ। ଘରେ ଖାଇକି ଆଇଥିଲି, ପୁଣି କହିଲି ଦହିବରା ଖାଇକି ଯାଉ।
ଖାଲି ଆମେ ରହୁଛୁ ଛକ ଛକ। ମୁଁ ଦେଖିଛି, କଲେଜ ଗଲାବେଳେ ଆମେ ଦେଖିକି ଯାଉଛୁ, ବସ୍ରେ ସେପଟେ ଦେଖୁଛୁ, ଆସିପାରୁନୁ ତ ଏପଟୁ ନା କ'ଣ। ଦହିବରା ଆସିଗଲା। ଆମେ ପଳେଇଲୁ।
ତ ଆମେ ଖାଇସାରି ବାହାରିଲୁ ଯିବା ପାଇଁ। ତ ଭାଇ ଆମକୁ ବସ୍ ଷ୍ଟାଣ୍ଡ, ମାନେ ବସ୍ ଆସିଥିଲା ସେଠି ଛାଡ଼ିଦେଲେ ବସ୍ ପାଖରେ। ତ ଆମେ ବସ୍ରେ ପଳେଇଲୁ। ବସ୍ରୁ ଓହ୍ଲେଇଲୁ ବସ୍ ଷ୍ଟାଣ୍ଡରେ, ମୋ ସାଙ୍ଗମାନେ ସବୁ ଦେଖାହେଲେ। ତ ତାଙ୍କର ଟିକେ ଭିଡ଼ିଓ କରୁଥିଲି।
ବର୍ତ୍ତମାନ ଆମେ ଓହ୍ଲେଇଲୁ ବସ୍ରୁ, ଯାଉଛୁ ଏବେ କଲେଜ ଅଭିମୁଖେ, କଲେଜ ଆଡ଼କୁ ଯାଉଛୁ। 9ଟା ବାଜିଗଲାଣି, ଆମର ଏକ୍ଜାମ୍ ହେଇକି ସରି 10ଟାରେ, ମୁଁ 10:30 କଲି, ଅଧିକ ବଢ଼େଇ ଦେଉଛି ଅଧଘଣ୍ଟା। ବସ୍ ଟିକେଟ୍ ନେଇଯା ତମ ଘରକୁ, କାଲି ଗଲାବେଳେ ଦେଖିଦେବା ଆଉଥରେ ବାଟରେ। ଆମେ ଯାଉଛୁ ଆମର ଏଇଟା ମୁଁ ନୁହଁ। ତେବେ କଲେଜରେ ପହଞ୍ଚିଗଲୁ। ଆମ କଲେଜ ସବୁ କଲର୍ ହେଇଯାଇଛି ନୂଆ ନୂଆ, ଦେଖିପାରୁଥିବେ।
ତ ଆମେ ବହୁତ ଦିନ ହେଲା ଆସିନଥିଲୁ, ଏକ୍ଜାମ୍ ବେଳକୁ ଆସିଲା ଦେଖିଲା ବେଳକୁ ସବୁ ନୂଆ ହେଇଯାଇଛି। ହଁ, ସଂଘର୍ଷ, ତୁ ଏତେ ସଂଘର୍ଷ କରନା। ତ କଲେଜ କେମିତି ନୂଆ ଦେଖାଯାଉଛି ଦେଖିପାରୁଥିବେ, କଲର୍ ଫଲର୍ ହେଇଯାଇଛି। ପିଲା ଆସିନାହାନ୍ତି, 10ଟାରେ ଏକ୍ଜାମ୍, ଆସିବେ 9:30 ଭିତରେ। ମୋ ରୋଲ୍ ନମ୍ବର ସବୁ ଲେଖା ହେଇଛି, ମୋର ପୁରା ଉପରେ 10 ନମ୍ବର ହେଲା। +2 ଇଏରେ ବସିବା। କମନ୍ ରୁମ୍କୁ ଆସିଛୁ, ଆସିନାହାନ୍ତି ପିଲା ବି ଏଯାଏଁ।
ଅଛି।
ଏଇ ରୁମ୍ରେ ବସିବା, ଏଇଠି ଭଲ। କିଏ ଆସିନାହାନ୍ତି ଆଉ ସାଙ୍ଗ କରିବା, ଆସିଲେ ଆମେ ଯିବୁ ଏକ୍ଜାମ୍ ହଲ୍କୁ। 9:30 ଉପରେ ହେଇଥିଲେ ଯିବୁ, ଏବେ ଯାଇନୁ। ଏଇଠି ବସି ଆମେ ଟିକେ ପଢ଼ିବା। ଆଉ ନୂଆ ପଇସା ଗୁଡ଼ା ଆମ ଚିରି ଯାଇଛି। ତୁ ଦେଖିକି ଆଣିଲୁନୁ?
କାଇଁ ସେ ଚଳିବ।
ତୁ ତାଙ୍କୁ ଦବୁନି, ତୁ ତାଙ୍କୁ ଦବୁ। ମୋତେ ଚିରା ପଇସା ଦେଇଛ, ତମେ ପଇସା। ଆମ ଏକ୍ଜାମ୍ ସରିଗଲା। ଆମେ ନା କେନାଲ ବନ୍ଧ ପଟରେ ପଳେଇ ଆସିଲୁ, ଆଉ ଶିଳୁପୁର ଦେଇକିନା ଗଲୁନୁ, ଖରା ହେଉଛି। ଏଇପଟେ ଲିଫ୍ଟ ମାଗି ପଳେଇବୁ, ବସ୍ ଯାଇ ଅଛି 2:30ରେ, ସେଥିଲାଗି ଆମେ ଏପଟେ ପଳେଇଲୁ। ଚାଲି ଚାଲି ଯାଉଛୁ, ଲିଫ୍ଟ ମାଗି ଯିବୁ।
ମେନ୍ ରୋଡ଼ ଯେ ଆମେ ଲିଫ୍ଟ ମାଗି ପଳେଇ ଆସିଲୁ, ତାପରେ ଟାଟା ମ୍ୟାଜିକ୍ ଆସିଲା, ସେଇଥିରେ ପଳେଇ ଆସିଲୁ ଘରେ ଯାଇ। ଆଉ
ଆମ ମ୍ୟାଜିକ୍ କୁଆଡ଼େ ପଳେଇଲା? ଘରେ ପହଞ୍ଚିଗଲୁ ଆମେ, ଆସିବେ ଘରେ ପହଞ୍ଚିଗଲୁ ଚାଲି ଚାଲି। 20 ମିନିଟ୍ ଖଣ୍ଡେ ଲାଗିଲା ଘରେ ପହଞ୍ଚିବାକୁ। ସାଇକେଲ ନେଇନଥିଲୁ ତ ସକାଳେ। ଆଉ ଯା ଆସନ୍ତୁ, ଏଟା ଖାଇଦେଇ ଯିବୁ। ସେ ପଳେଇଲା, ଆମେ ବି ଯାଉଛୁ ଆମ ଘରକୁ।
ତ ମୁଁ ଘରକୁ ପଳେଇଲି। ସୋମୁ ଦେଖି ଖାଲି କ'ଣ ହେଉଛି ଦେଖୁଛନ୍ତି। ସେ ଘଣ୍ଟାଏ ଯଦି କାହା ଘରେ ନ ଦେଖିବ, ତା ମୁଣ୍ଡ ଖରାପ ହେଇଯିବ। ମୋତେ ବି ପୁଣି ସକାଳେ ଦେଖିନି, ସେଥିଲାଗି ଚଢ଼ି ଯାଉଛି ପୁରା ଉପରେ।
ଯେତେବେଳେ ଆଇଲା ବେଳକୁ ଲାଇନ୍ ନାହିଁ। ଲାଇନ୍ କ'ଣ ସବୁବେଳେ ଖାଲି କାଟି ଦେଉଛନ୍ତି। କିଛି ଦେଖାଯାଉନି। କିଏ ଅଛ? କିଏ ଶୋଇଛି? ଝରକାଟା ଖୋଲୁନୁ, ଅନ୍ଧାର, କିଛି ଦେଖାଯାଉନି ମୋତେ। ବାଟ କିଛି ଦେଖାଯାଉନି ଆମ ଘରେ। ମୁଁ ଖାଇଲା ବେଳେ ଭିତରେ।
କଲେଜରୁ ଆସି ଡ୍ରେସ୍ ବଦଳି ଖାଇବାକୁ ବସିଲି। ତ ଭାତ ହେଲା, ସିମ ଆଳୁ ରାଇ, ଆଉ ହେଲା ସବୁ ମିକ୍ସ ତରକାରୀ ଗୋଟେ, ଆଉ ସାନ ମାଙ୍କର ତରକାରୀ, ଆଙ୍କରି ତରକାରୀ। ଇଏ ଖାଇନି, ମୋ ଲାଗି ରହିଛି। ଆଉ ଇଏ ଗଇଁଠା ଚଟଣି। ତାପରେ ଦୁଇ ଜଣ ବସିଲୁ ଖାଇବା ପାଇଁ, ତାର ମୋର। ନଟିଆ କମେଡ଼ି ଦେଖିଲେ ଖାଇବ। ମୁଁ ରହୁଛି, ସେ କମେଡ଼ି ଦେଖି ଖାଇବ। ତ ଏପଟେ ଟ୍ୟୁସନ୍ ଛୁଆ ସବୁ ଆସିସାରିଥିଲେ, ମାନେ ଅଳ୍ପ ଆସିଛନ୍ତି, ଆଉ ଆସିନାହାନ୍ତି, ସ୍କୁଲ ଯାଇଛନ୍ତି ଅଧା, ଆସିବେ ପରେ। ତ ଏପଟେ ମା ତାର ଚାଉଳ ଚୁନା କରୁଥିଲା। ତ ଲାଇନ୍ ନଥିଲା ଯେହେତୁ, ସେଥିଲାଗି ଚକିରେ ଆଜି ପେଶା ହେଉଥିଲା। ତ ମୁଁ ବି ଟିକେ ଯାଇକିନା ମାଆକୁ ଟିକେ ସାହାଯ୍ୟ କଲି।
ଛୋଟ ଛୋଟିଆ।
ତ ଆଗ କାଳରେ ସବୁ ଏମିତି ଚକିରେ ଚାଉଳ ଚୁନା କରୁଥିଲେ, ତ ଏବେ ସବୁ ଇଲେକ୍ଟ୍ରିକ୍ ଦ୍ୱାରା ହେଉଛି, ତ ଆଉ ନାହିଁ ସେସବୁ। ତ ଆମ ଘରେ ଚକି ଅଛି, ଆମେ ଟିକେ ବେଳେବେଳେ ଚୁରି ଦେଉ। ଯେଉଁଦିନ ଲାଇନ୍ ଫାଇନ୍ ନଥାଏ, ଦରକାର ହୁଏ, ସେଦିନ ଚୁରି ଦେଉ।
ହଁ, ହେ ସେଠି ଗୋଟେ ଛୋଟ ବୋତଲ ତେଲ ହେଇ। ଗୋଟେ ସାନଙ୍କ ଘରୁ କୁକୁର ଛୁଆ ପଳେଇ ଯାଇଛି, ଆ ସାଙ୍ଗରେ ଖେଳୁଛି। ଆ ତା ପାଞ୍ଚଟା ଛୁଆ ଭାଇ ଭଉଣୀ ସବୁ ପଳେଇଛନ୍ତି, ଇଏ ଗୋଟାଏ ଚାଟି ପକଉଛି ଖାଲି। ଆମ ସମୁଦାୟ କାମୁଡ଼ୁନି, ଆଗରୁ ତାକୁ ଦେଖିଲେ ଭୁକେ, ଏବେ ଆଉ ତାକୁ କାମୁଡ଼ୁନି। ଦେଖ କିଏ ଆଇଛି ଦେଖ। ପୁରା ସନ୍ଧ୍ୟା ହେଇଗଲାଣି, ଦେଖ ଦେଖ, ରାତି ହେଇଗଲାଣି, ପୁରା ରାତି ହେଇଗଲାଣି। ଟିକେ ଚାହା ପିଇବୁ, ଶୀତ ହେଉଛି ପ୍ରବଳ, ଟିକେ ଚାହା ପିଇବୁ। ତାତି ଗଲାବେଳକୁ ମୁଁ କହିପାରିବିନି। ଟିକେ ସନ୍ଧ୍ୟାବେଳେ ଟିକେ ଚା ପିଇଦେବା। ଆଉ ମୁଁ କିଛି କହିପାରିବିନି ତୋତେ। ଦିନ ସାରା ଜମା ପାଠ ପଢ଼ିବୁନୁ, ଏଇନା କହିଦିଅ। ତୁ ମାଡ଼ ଖା ସ୍କୁଲରେ, ମୋର କ'ଣ ଅଛି? ମୁଁ ତ ଚା ପିଏ ନା, ଆଜି ଆଣିଛି ଚା ପିଇବାକୁ। ତାତିଛି ଖବର, ଜିଭ ପୋଡ଼ିଯିବ। ଥଣ୍ଡା ହେଲେ ଯାଇ ପିଇବି।
ତ ପିଠା ଆମର ସରିଯାଇଛି। ମୁଁ ଟ୍ୟୁସନ୍ କଲା ଭିତରେ ଦେଇର ମାର ସମସ୍ତେ ମିଶିକି ପିଠାକୁ ଗଢ଼ିଥିଲେ, ଗଢ଼ିକି ସିଝେଇ ଦେଇଛନ୍ତି। ତ ଏବେ ଯାଉଛୁ ଆମେ ଖାଇ।
ତ ଟାଇମ୍ ଆସି 9ଟା ବାଜିଗଲାଣି। ତ ଆମେ ଏବେ ଖାଇବାକୁ ଗଲୁ, ଖାଉଛୁ ଆମେ ସମସ୍ତେ। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଲାଷ୍ଟ ଯାଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆଗକୁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ good night, tata, all of you.